ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜକା କିନି ମୁଇଁ କରୁଛେଁ ଘର ଦୁଆର ସଫା। ଆଉ ତମେ ମାନେ ଘର ଦୁଆର ସଫା କଲନ କିନି? ଯେନ୍ ଯେନ୍ ମାନେ ଦେଖୁଛ, କମେଣ୍ଟରେ ବତାବ ମତେ। ଆଉ ଆଗକେ ତ ଆସୁଛି ଆମର୍ ଗଣପର୍ବ ନୁଆଁଖାଇ, ହେଥିର୍ଲାଗି ଘର ଦୁଆର ଟିକେ ସଫା କରିଦେସି ହେଲା ବୋଲି ଭାବଲି। ଆଉ ଇଥର କିନି ସଫାସୁଫି ନି କରେନ କିଛି ବୋଲି ଭାବୁଥିଲି, ବାକି ମନ୍ ନି ବୁଝି, କାଁ କରବ କହ? ତିହାର ବାହାର ହେଲେ କିନି ଘର ଦୁଆର ଟିକେ ସଫାସୁତର କଲେ ଭଲ୍ ଲାଗ୍ସି। ଆମେ ତ ଇନ ନୂଆ ନି ଖାଉଁ, ବାକି ଗାଁକେ ଯାଏସୁଁ, ବାକି ଫେର୍ ବି କିନି ସଫାସୁତର କରବାର୍ କଥା। ହେନ୍ତେ ବି ସବୁଦିନ ସଫା ଚାଲିଥିସି ନ। ବେଲେ ଇ ଡବା ମାନେ କିନି ଯେନ୍ଟା ବି ମଇଲା ହେସି କିନି, ମୁଇଁ ତାର୍ ଜିନିଷ୍ ଖାଲି ହେଇଗଲେ କିନି ସେଟାକେ ଥରେ ଧୁଇ ଦେସି ଆଉ ଫେର୍ ନୂଆ ଜିନିଷ୍ ଭରସି। ବାକି ଏଇ ଯେନ୍ ଛୋଟ୍ ଛୋଟ୍ ଡବା ମାନେ ଅଛି କିନି, ଯେନ୍ତି ସୁରସୋ, ହଳଦୀ, ମିର୍ଚା, ନୁନ୍ ଏନ୍ତା ଜିନିଷ୍ ମାନେ ଅଛି ଛୋଟ୍ ଛୋଟ୍ ଜାଗାଟା, ହେଟା ମାନେ ଟିକେ ବେଶୀ ଦିନ ରହିଯାଏସି, ମଇଲା ହେଇଯାଏସି। ବେଲେ ଏଟାକେ କାଣା କଲି କି ବାଲ୍ଟିନ୍ ଗୁଟେରେ ପାଣି, ସର୍ଫ ପାଣି କରି କରି ସବୁକେ ହେଟା ପୁଛି ଦଉଛେଁ ଦେଖୁନ୍, ଆଉ ସଫା ହେଇଯାଉଛି। ଆଉ ବେଶୀ ମଇଲା ନି ହେବାର୍ ମୋର୍ ଡବା ମାନେ, ହେଥିର୍ଲାଗି ଏକାନ ସାଙ୍ଗେ ସାଙ୍ଗେ ସଫା ହେଇଗଲା ଦେଖୁନ୍। ଘର ଦୁଆର ସଫା କରବାର୍ କେ କଧରା କାଏଁଥିର୍ ଲାଗି ଯେ ଲାଗ୍ସି ମତେ ଯେ ଆପଣମାନେ ଜାନିପାରୁଥିବେ। ମତେ କିନି ଏନ୍ତା ଡଷ୍ଟ ଲାଗିକିନି ଆଲର୍ଜି ହେଇଯାଏସି, ଖାଁସି, ଥଣ୍ଡା, ଛିଙ୍କ୍ ସବୁ ହେଇଯାଏସି ସାଙ୍ଗେ ସାଙ୍ଗେ। ଆଉ ଇଟା କିନି କେତେ ଦିନ ହେଲାନ ଆମର୍ ସେ ଯେନ୍ କାମ୍ କରସନ୍ ସେମାନେ ନି ଆସୁଥାଇ କିନି, କେନ୍କି ଯାଇଥିଲେ ଗାଁ, ବେଲେ 2-3 ଦିନ ନି ଆସି ବେଲେ କିନି ଘରେ ଯାଇକିରି କାମ୍ ସବୁ ମୁଇଁ କରିଥିଲି। ବେଲେ ଆସ୍ଲେ ତ ହେନ୍ତେ କରବେ ବେଲେ ସଫା କରି ନି ହୁଏ ବୋଲିକରି ଘର୍ ମାନେ କିନି ଯେନ୍ ନୁଆଁଖାଇ ବୋଲିକରି କିନି ଝଡ଼ାଝୁଡ଼ି ଟିକେ କରିଦେଇଥିଲୁ। ବେଲେ ଡଷ୍ଟ ଉଡ଼ି କରି କିନି ମତେ ପୁରା ଥଣ୍ଡା ହେଇଯାଇଛେ, ପୁରା ପ୍ରବଳ ଥଣ୍ଡା ହେଇଯାଇଛେ, ଏଲର୍ଜି ହେଇଯାଏସି ଡଷ୍ଟରେ, ବେଲେ ହେଥିର୍ଲାଗି ପୁରା ଥଣ୍ଡା ହେଇଯାଇଛେ। ଫେର୍ ଇଟା ବି ନାଇଁ କରେଁ କା ବୋଲି ଭାବୁଥିଲି, ଫେର୍ କିନି କରିଦେସି ବୋଲି ଭାବଲି ଆଉ କରିଦେଉଛେଁ ଇଟା। ଆଉ ଏଇ ଛୋଟ୍ ଛୋଟ୍ ଡବା ମାନେ କିନି ଖାଲି କେବେ ନି ହୁଏ। ହଳଦୀ, ନୁନ୍, ମିର୍ଚା, ସୁରସୋ ରଖଲାଟା ଜିନିଷ୍ ମାନେ କିନି ହେଟା ସବୁବେଲେ ଡେଲି ୟୁଜ୍ ହେବା କିନି, ବେଲେ ହେଟା କେନ୍ତା କରି ମେଲା ହେବା କହୁନ୍? ସରଲେ କି ଭରତେଲ୍ ଯିବ, ଆଉ ଯଦି ଡବା ଧୁଇକି ରଖିଦବ ବେଲେ ପ୍ରୋବ୍ଲେମ୍ ହେବା। ବେଲେ ହେଥିର୍ ଲାଗି କିନି ହେ ଜାଗା ମାନେ କେବେ ଖାଲି ନି ହୁଏ। ତ ହେଥିର୍ ଲାଗି ହେଟା ଖାଲି ଉପର ଉପର ସଫା କରିଦଉଛେଁ, ଆଉ ଭିତର ତ ହେନ୍ତେ ସଫା ହେଇଥିସି ନ, ସାମାନ ଅଛି ଏଥିରେ। ଆଉ ଉପରେ ଯେନ୍ ବଡ଼ ବଡ଼ ଡବା ମାନେ ଅଛି କିନି, ହେଟା ମାନେ ସବୁ ମୁଇଁ ଯେନ୍ତା ଖାଲି ଖାଲି ହେଇତେଲ୍ ଗଲେ କିନି ଦିନକ ଦୁଇଟା ତିନିଟା ଏନ୍ତା ଦେଇକରି କିନି ସେ ଯେନ୍ କାମ କରସନ୍ ତାହାନେ ସଫା କରିଦେଇଥିଲି, ଦେଇ ଦେଇଥିଲି ବେଲେ ତ ହେ ଡବା ମାନେ ମତେ ସଫା କରା ନାଇଁ ପଡ଼େ। ତ ଏଇଟା ସବୁ ତଲର ଡବା ମାନଙ୍କୁ ଖାଲି ସଫା କରିଦଉଛେଁ। ଆଉ ଥାକ୍ ମାନଙ୍କୁ ବି ଏବେ ଏକା ମୁଇଁ ଚାଟି ହଉଥିଲି ବେଲେ କିନି ଦିନେ ଅଲଗେଇ କରି ସଫା କରିଥିଲି, ବାକି ଫେର୍ ଆଜକା କେନ୍ତା କରମି ଯେ ଦେଖୁଁ, ଟିକେ ଫେର୍ ଘାଏ ଅଲଗେଇ କରି ସବୁକେ ସଫା କରିଦେମି କେନ୍ ଟିକେ ବୋଲି ଭାବୁଛେଁ। ଯେହେତୁ କରୁଛେଁ କିନି ବେଲେ ହେନ୍ତା ବୋଲି ଭାବୁଛେଁ। ଆଉ ଯେନ୍ସି ବି କାମ କରବ କିନି ଟିକେ ଭଲସେ ସଫା କରି ନାଇଁ କଲେ କିନି ମତେ ଟିକେ ଭଲ୍ ନି ଲାଗେ କେନ୍ତା ଯେ କାଁ କରବ। ମୁଇଁ ଟିକେ ହେନ୍ତାଟା ବେଶୀ ସାଫିଟା। ଇହାଦେ ନାଇଁ ପାରବାର୍, ମୋର୍ ବଡି ଖରାପ ଅଛି ବୋଲିକରି ମୁଇଁ ନାଇଁ କରବାର୍ ବେଶୀ କାମ, ନହେଲେ ମୁଇଁ ବହୁତ କାମ କରସି। କଧରିଏନ୍ଟା ନି ସେ ହେଲେ ହେଟା କହେସି ଖାଲି କଧରିଏନ୍ଟା ବୋଲି, ବାକି ମୁଇଁ କାମ ନି କରି ପାରବାର୍ ବୋଲି ନାଇଁ କରବାର୍, ନହେଲେ ମତେ କାମ କରବାର୍ କେ ଭଲ୍ ଲାଗ୍ସି। କାଁ କରବ, ଦିନେ କାମ କରବ ବେଲେ 5 ଦିନ ତକ୍ ଦୁଃଖ ପାଇବ, ହେଥିର୍ ଲାଗି ବୋଲିକରି ମୁଇଁ କିଛି ନି କରବାର୍ ଇଟା। ଆଉ ଆଜି ବି କିନି ଇଟା ତ ଭଏସ୍ ଓଭର ପଛେ ମୁଇଁ ଦଉଛେଁ, ମୋର୍ ଭଏସ୍ରୁ ଜାନିପାରୁଥିବେ ଆପଣମାନେ ଥଣ୍ଡା ହେଇଛେ ଯେ ଭଏସ୍ ଅଲଗା ଏକା ଶୁଭୁଥିବା। ଆଉ ଇ ଦିନ କିନି କାମ କୁମା କରି କୁରା ସାରଲି ଆର ବଲଛ 11 ବଜେନୁ କିନି ଅଣ୍ଟା ପୁରା ଏତେ ଜୋରରେ ଦରଜ ହେଲା ଯେ ନାଇଁ କହନ। ଆଉ ଜର୍ ହେଇଗଲା ବାଗିର୍ ଲାଗଲା, ତ ମେଡିସିନ ଫେର୍ ଅନେଇ କରିଛେଁ ଆଉ ରାତି ଖାଇଛେଁ ବେଲେ ଟିକେ ଭଲ୍ ଲାଗୁଛେ ଆଜି। ତ ଏଇଟା ଭଏସ୍ ଓଭର ଦଉଛେଁ ନେକ୍ସଟ ଦିନ ମୁଇଁ। ତ ଭିଡିଓଟା କେବେ ଯିବା ଯେ କି ଜାନୁ, ତ ଦେଖୁଁ। ମୁଇଁ ତ ଭାବୁଛେଁ ଗଣେଶ ପୂଜାର ଆଗରୁ ଏକା ଭିଡିଓଟା ଯିବା ବୋଲି ଭାବୁଛେଁ, କାଁ ହେଲେ କି ଇଟା ତ ଘର ଦୁଆର ସଫା କରା ବ୍ଲଗ୍ଟା ଏ ନା, ତ ଏଇଟା ଯଦି ବେଶୀ ଦିନ ରଖବ ବେଲେ ଭଲ୍ ବି ନି ଲାଗେ, ତ ହେଥିର୍ ଲାଗି। ତ ଏଇ ବାଲ୍ଟିରେ ଦେଖ ମୁଇଁ ସରଫ ପାଏନ୍ କରିଥିଲି। ଆଉ ଏଇଟା ତେଲ୍ ଡବା ମାନେ କିନି ଗୁଟେ ତେଲ୍ ଡବାରେ ମୁଇଁ ଗୁଟେ ଇ ଯେନ୍ ବଡ଼୍ ଡବା ପୁଛା ପୁଛି କରିଛେ ନା, ହେଥିରେ ମୁଇଁ ରିଫାଇନ୍ ତେଲ୍ ରଖ୍ସି। ଆଉ ଗୁଟେ ଯେନ୍ ସେ ଆରଟା ଛୋଟଟା ଲିଟ୍ରିକିଆଟା, ହେଥିରେ ମୁଇଁ ସୁରସୋ ତେଲ୍ ରଖ୍ସି।
ସାରୁ ମିଲବା ବେଲେ ଆନି କରିବ ପଛେ। ହାଡ଼େ ଯିମା କେନି ଆମେ? ହଁ, ଗଲେ ଆନମା। ଆର୍ ଅଲଗା ତୁନ୍ ଶାଗ୍ ନାଇଁ ଆନୁ କିଛି ବୁଆ। ନୁ ଆନିଥିବ, 3 ଦିନ 4 ଦିନ ଆଗରୁ ଫ୍ରିଜ୍ ଥି ଭରିଥିବ, ବାହାର କରି ନେବ, ଖରାପ ହେଇଯିବା। ଆର୍ ଅଛି ତେଲ୍। ମଙ୍ଗଳବାର ବୁଧବାର 2 ଦିନ ଅଛି ତେଲ୍। ବୁଧବାର ଦିନ ଆନଲେ ବି ହେବା ଗଣେଶ ପୂଜା। ହେ ଦାମ ଏନ କେବେ ନି ଶସ୍ତା ହୋଇ।
ଇହାଦେ କିନି ହେଟା ହଜବେଣ୍ଡ ସାଙ୍ଗେ କଥା ହଉଥିଲି, ସେ କହୁଥିଲେ ମୁଇଁ ବଜାର ଯିମି କି କାଣା କାଣା ଆନମି ବୋଲିକରି। ବେଲେ ଆମକୁ ମାର୍କେଟ ବି ଯିବାର ଥିଲା ଅଲଗା କାଣା ସପିଂ ଲାଗି, ବେଲେ କପଡ଼ା ଲତା। ବେଲେ ହେଥିର୍ଲାଗି କହିଲି ଯଦି ଆମେ ଯିବାର ଅଛି ମାର୍କେଟ ବେଲେ ଏକା ସାଙ୍ଗେ ଆନମା ନ, ଇହାଦେ ଫେର୍ କେତେ ଯାଉଥିବ, ଫେର୍ ଆଉଥିବ, ଫେର୍ ଯିମା ବୋଇଲି। ବେଲେ ହଁ ବୋଇଲେ। ଆଉ ସବଜି ପତର କାଣା କାଣା ଆନବାର ଅଛି କାଏଁ ଯେ ବୋଲିକରି ହେଟା ପଚରଉଥିଲେ, ଆନି ପକାମି କେଁ ବୋଲୁଥିଲେ ଯେ। ଦେଖୁନ୍, 3-4 ଦିନ ଆଗରୁ ଆନବ ସବଜି ପତର ଆରୁ ଫ୍ରିଜରେ ରଖବ, ଫେର୍ ଗାଁକେ ଯିବ ବେଲେ ଧରିକିରି ଯିବ। ଗାଁରେ ତ ଫ୍ରିଜ୍ ନେଇନ। ବେଲେ ଫ୍ରିଜରେ ରଖଲା ଜିନିଷ୍ କିନି ବାହାରକେ କାଢ଼ିଦେଲେ କିନି ଖରାପ ହେଇଯାଏସି, ଭଲ୍ କରି ନି ରହେନ ହେଟା। ତ ଆମେ ଇନ କାଣା ହଉଛେ, ଯେନ୍ ଶୀତଳ ଭଣ୍ଡାରଟା ଘିନିକରି ଆନୁଛୁଁ ବି ଫ୍ରିଜରେ ଭରୁଛୁଁ ବେଲେ ସେଟା ଠିକ୍ କରି ରହେସି। ଆଉ ହେଟା ଯଦି ବାହାରେ ରଖିଦେବ ବେଲେ ଶୁଖିଯିବା, ନହେଲେ ପଚିଯିବା। ହେଥିର୍ଲାଗି ମୁଇଁ ବୋଇଲି ବୁଧବାର ଦିନ ଗଣେଶ ପୂଜା ପଡ଼ବା, ସେଦିନ ଆମେ ଆନମା ସାମାନ ପତର ଆଉ ଧରିକରି ଗାଁକେ ଯିମା ଡାଇରେକ୍ଟ, ଆଉ ସେନ ରଖମା, ଆର ଦିନ ରାନ୍ଧମା ନ ବୋଲଛେଁ ଯେ ଫେର୍ ହଁ ବୋଇଲି। ବେଲେ ଫେର୍ ମାର୍କେଟ ଯିବାର୍ ଲାଗି ଇଟା ହରବର କରୁଥିଲି ବେଲେ ଏଇଟା ଜଲ୍ଦି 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 କାମ ସାରି ନେସି ଆଉ ଯିମା ହେଲେ ବୋଲିକରି ଭାବଲି। ଆଉ ଚାଲୁନ୍ ଦେଖୁନ୍, ଡବା ଡୁବି ସବୁ ଫେର୍ ହେ ଡବଲ୍ ଟିକେ ପୁଛି ପୁଛା ଦେସି ବୋଲି। ଏଇଟା ସବୁ ସଫା ଡବା ଏ, ବାକି ମନ୍ ନି ବୁଝଲା ଯେ କିନି ଫେର୍ ଉପରେ ଉପରେ ଟିକେ ପୁଛି ପୁଛା ଦଉଛେ, ନହେଲେ ଏଇଟା ସବୁ ଧୁଇବାର୍କେ ଦେଇଥିଲି ଗୁଟେ ଗୁଟେ କରି ବେଲେ ସେ ଯେନ୍ କାମ କରସନ୍ ସେମାନେ ସବୁ ସଫା କରିଦେଇଥିଲେ। ତ ଏଇଟା ଦେଖୁନ୍, ମୋର୍ କାମ ସରିଗଲା। ତାରପରେ ମୁଇଁ ଇହାଦେ ଗାଧି ଗୁଧା କରି ଇଟା ପଲେଇ ଆସିଥିଲି ନ, ଆଉ ପୂଜା କର୍ମି। ତ ବାସନ ଟିକେ ମାଜି ପକାସି ମହାପ୍ରଭୁଟା, ତାରପରେ ପୂଜା ପୂଜି କର୍ମା। ଆଉ ଟାଇମ୍ କିନି ପୁରା ହେଇଯାଇଥିଲା ନ, 10 12 କି 15 ହେଇଯାଇଥିଲା ନ। ତ ଆଜି କିନି ନାସ୍ତା ଫେର୍ ବନାଲି ସକାଲୁ, ପରଟା ଆଲୁ ଭଜା। ତାପରେ ଫେର୍ ହେଟା ଘର ଦୁଆର ଚତରା ଚୁତରି କଲି ବେଲେ ଟିକେ ଲେଟ୍ ହେଲା, ଆଉ କାଣା। ଆଉ ଯେତେ ଲେଟ୍ ହେଲେ ବି ଯେନ୍ଟା କାମ ତ କରବାର୍ ପଡ଼୍ସି ସବୁଦିନ, ତ ପୂଜାଟା ନି କଲେ ଭଲ୍ ବି ନି ଲାଗେ। ତ ଯେନ୍ ଦିନ ମୁଇଁ ନି କଲେ କିନି, ଯେନ୍ ଦିନ ହଜବେଣ୍ଡ କରିଦେଇଥିସନ୍ ପୂଜା ବେଲେ ମୁଇଁ ନି କଲେ ବି ଚଲସି। ବାକି ଆଜି ତ ହଜବେଣ୍ଡକୁ ମୁଇଁ କରିଦିଅ କି କାଣା ନି କହିନ ବେଲେ ସେ ନି କରି, ବେଲେ ହେଥିର୍ଲାଗି ମତେ ଫେର୍ ଘାଏ କରବାର୍ ପଡୁଛେ। ନହେଲେ ମୁଇଁ କିନି ଯେନ୍ ଦିନ ମତେ ଲେଟ୍ ହେସି ଏନ୍ତା କାମ କୁମା କାଣା ଏକ୍ସଟ୍ରା କର୍ମି ବେଲେ ସେଦିନ କହେସି ତାହାକୁ, ତମେ ପୂଜା କରିଦିଅ, ମତେ ଲେଟ୍ ହେବା ବୋଲିକରି, ବେଲେ ସେ କରିଦେଇଥିସନ୍ ସକାଲୁ, ବେଲେ ମୁଇଁ ଆରୁ କରବାର୍ ନି ପଡ଼େନ ମତେ। ଆଜି ନି କରିଥାଇ ବେଲେ ଫେର୍ ମୁଇଁ ଇଟା ପୂଜା କରିଦଉଛେଁ। ପୂଜା କରୁନ୍ କରୁନ୍ ମତେ ପୁରା 11 ବାଜିଗଲା। ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଦେଲି, ତାପରେ ପୂଜା ବି କରି ସାରିଦେଲି। ଆଉ ଇଆଡ଼େ ଦେଖୁନ୍, ରନ୍ଧା ବଢ଼ା କରବାର୍କେ ପଲେଇ ଆସିଲିନ। ନାସ୍ତା ବି ଖାଇ ସାରି ଦେଇଥିଲି ନ ମୁଇଁ, ପରଟା ଆଲୁ ଭଜା। ଆରୁ ଏଇଟା ଭାତ ହେଇ ବି ଯାଇଥିଲା ନ, ଆଉ ଇହାଦେ ଏଇଟା ମୁନଗା ଆଲୁ ସିଝେଇଥିଲି, ତ ତରକାରୀ କର୍ମି। ତ ଏଇଟା ଆଦର୍ଶକେ ଭଲ୍ ନି ଲାଗୁଥାଇ କିନି, ଜର୍ ହଉଛେ ବହୁତଟେ, ପୁରା 5 ଦିନ ହେଇଗଲାନ ତାକେ। ତ ଏଇଟା ହଜବେଣ୍ଡ ନେଇଯାଇଥିଲେ ତାହାକେ, ବେଲେ ତାର ଏକ୍ଜାମ୍ ଚାଲିଛେ କିନି, ତ ଏକ୍ଜାମ୍ ନେଇଥିଲେ ତ ନି ବି ଯାଇଥିତା, ବାକି କାଁ କରବ, ଏକ୍ଜାମ୍ ଚାଲିଛେ ବେଲେ ବାଧ୍ୟ ଏକା ଯିବାର ପଡୁଛେ। ତ 12 ବଜେ ହେଟା ଗଲେ ଆର୍ ଧରି ଆଇଲେ। 11 ବଜେ ଏକ୍ଜାମ୍ ସରବାର ଥିଲା, ତ ତାପରେ 12 ବଜେ ହେଟା ଗଲେ ଆର୍ ଧରି ଆଇଲେ। ତ ତାଙ୍କର ଟିଚର୍କେ କଲ୍ କରିଥିନି ବେଲେ ସେ କେତେ ନାଟକ କରୁଥିଲେ ଯେ ହେଟା କହୁଥିଲି ମୁଇଁ ତାହାକେ। ଆଇଲା ଆର୍ ସେ ବି ମତେ କହୁଛେ, ମତେ ଛାଡ଼ି ନି ଦଉଥିଲେ ବୋଲିକରି। ଆଉ ଦେଖୁନ୍, ଯେ ଯେନ ବି ଥିଲା କିନି, ଘରକେ ଆଇଲେ କି ସମସ୍ତେ ଆଘ ରନ୍ଧା ଘରକେ ଡୁଙ୍ଗି ଆଏସନ୍, ଛୁଆମାନେ କେଁ ଆର୍ ଛୁଆର ବାପା କେଁ, ସମସ୍ତେ ଇଟାନ କାଣା ରାନ୍ଧୁଛେ ବୋଲିକରି।
ତ ପରେ ଏନ୍ତା ତ ବୋଲୁଛି।
ମୁଇଁ ତ ମୋର୍ ପାଏନ୍ ଥୋଡ଼ି ନା ପିଇ ବୋଲୁଥିଲି। ମୁଇଁ ବୋତଲ ପିଇଲାଟା ପିଇ ନଉଛି।
ବେଲ ଗଲେ ହେବା କେଁ ଯିବ ବେଲ। ହଏ, ଲେଟ୍ ହେଲାନ ବି, ମୋର ଅଟା ବହୁତ ଚିଆଲାନ। ଡବା ଟିକେ ନେଲେ ଏନ୍ତା ଦୁଖାସି ଯେ ମା।
କିଛି ମେଡିସିନ ଖାନା ବୋଲତ।
ଖା ବେଲି ତ। ମେଡିସିନ ଖା।
ଇଟା କିନି ହରବର ହେଇକିରି ରାନ୍ଧୁଥିଲି, ମାର୍କେଟ ଯିବାର ଥିଲା କିନି, ବେଲେ 11 ବଜେ ଆଦର୍ଶକେ ଆନମା ସ୍କୁଲନୁ ଆଉ 12 ବଜେ ଆଡ଼େ ଯିମା ବୋଲିକରି କହିଥିଲୁ। ତ ଏଇଟା 12 ବାଜି ଯାଇଥିଲା ନ, ତାହାକେ ଛାଡୁନ୍ ଛାଡୁନ୍ 12 ବାଜିଗଲା ପୁରା। ତ ହେଥିର୍ଲାଗି ଇଟା ହରବର ତରବର ରାନ୍ଧୁଥିଲି। ବେସର ଟିକେ ବାଟି ଆନିଛେଁ ଆଉ ଏଇଟା ମୁନଗା ଆଲୁ, ବରି, ପାତଲଘଣ୍ଟା ସବୁ ମିଶେଇକରି ତରକାରୀ ବନେଇଦେମି। ଆଉ ଡବାରେ ତେଲ୍ ସରିଯାଇଥିଲା ବେଲେ ହେଟା ତେଲ୍ ପ୍ୟାକେଟେ ଫାଡ଼ଲି ଆଉ ଭରି ଦଉଛେଁ ଡବାରେ, ଏନ୍ତା କରସି ମୁଇଁ।
ବଜାର ଯିମୁ ବୋଲୁଥିଲୁ ବେଲେ ବର୍ଷା ଆରମ୍ଭ ହେଇଗଲା, ଆଉ ବଜାର କାଣା ଯିବ? କେତେ ଜୋରେ ବର୍ଷା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଦେଖୁନ୍, ଟାଇମ୍ ହେଇଗଲାନ ସନ୍ଧ୍ୟାର 5:41 ହେଇଛେ। ଆଉ ମୁଇଁ ରେଡ଼ି ହେଇଗଲିନ ଟିକେ ମାର୍କେଟ ଆଡ଼େ ଯିବାର୍ ଲାଗି। ତ କାଣା ଯାଉଛେଁ ସପିଂ କରିଛି ଦେଖମା ଚାଲ। ଆଉ ସକାଲେ ବର୍ଷା ହେଲା କିନି ବେଲେ ସକାଲେ ଯିମୁ ବୋଲୁଥିଲୁ, ନିଜେ ହେଲାନ। ଆଉ କାମ କରବାର୍ ଲାଗି କିନି ଟାଇମ୍ ବି ନି ହେଲା, ଲେଟ୍ ହେଇଗଲା। 11 ବଜେ ଆଡ଼େ ଯିମା ବୋଲୁଥିଲି ବେଲେ 11 ବଜେ ଆଡ଼େ ବର୍ଷା ହେଲା, ତ ହେଥିର୍ ଲାଗି ନିଜେ ହେଲା। ତ ଇହାଦେ ଯିମା ଚାଲ, କାଣା ଆନମା ଯେ ଦେଖମା, ବ୍ଲଗ୍ରେ ଜୁଡ଼ିଥୁନ୍। ଆଉ ସକାଲେ ତ ବିଲକୁଲ କଥା ହେଇନି ପାରିଲି ଆପଣମାନଙ୍କର ସାଙ୍ଗେ, କାମର ଲାଗିନ ଖାଲି। ଆଉ ଅଣ୍ଟା କିନି ବହୁତ ଜୋରେ ଦରଜ ହେଲା, କାମ ଟିକେ କରିଦେବ ବେଲେ ଅଣ୍ଟା ଦରଜ ହେସି, ତ ହେଥିର୍ ଲାଗିନ। ତ ଚାଲ, ବ୍ଲଗ୍ରେ ଜୁଡ଼ିଥ, ଭଲ ଲାଗ୍ବା ବେଲେ ଲାଇକ୍ କରବ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବ, କମେଣ୍ଟ କରିକି ବତାବ କେନ୍ତା ଲାଗଲା। Buy one, buy two କି କେତେଟା ଫ୍ରି ହେନ୍ତା ବୋଲତେ ଯେ ତାର ପ୍ରାଇସ୍ ନି କହିଲେ କେତେ ଜାନବ ତମେ?
ଫାଇନାଲି ତିନିଟା ଦୁକାନ ବୁଲି ସାରିଲା ପରେ ଏଇଟା 4 ନମ୍ବର ଦୁକାନକେ ଆସିଛୁଁ ଆମେ। ଆଉ ଆଗରୁ ଯେନ୍ ଦୁକାନ ମାନଙ୍କୁ ଗଲୁ କିନି ଗୁଟେ ବି ପସନ୍ଦ ନି ଲାଗୁଥିଲା, ତ ପଲେଇ ଆସିଲୁ। ଆଉ ଏଇଟା 4 ନମ୍ବର ଦୁକାନକେ ଆଇଛୁଁ। ତ ଇନୁ କେନ୍ତାଟା ଅଛି ଯେ ଦେଖମା ଚାଲ। ଆଉ ପ୍ରାଇସ୍ ଦେବ ଆଉ ଟିକେ ଭଲଟା ଯଦି କପଡ଼ା ନି ଥିବା ବେଲେ ଭଲ୍ ବି ନି ଲାଗେ, ଆଉ ଦେଖବାର୍କେ ବି ଭଲ୍ ନି ଲାଗୁଥିବା ବେଲେ କାଣା ଏତେ 1600 1700 ଦେଇକିରି ଗୁଟେ ଗୁଟେ ସାର୍ଟ ଘିନବ, ଆଉ ଯଦି ଭଲ୍ ନି ଲାଗୁଥିବା ବେଲେ କାଁ କରବ? ତ ଇନୁ ଇଟା ଆସିଲୁ ବେଲେ ଇନୁ ଚଏସ୍ ହେଲା, ଭଲ୍ ଭଲଟା ଥିଲା ଇନୁ। ତ ଇଟା ନୂଆ ପ୍ରକାଶ ଷ୍ଟୋର୍, ପୁରୁଣା ପ୍ରକାଶ ଷ୍ଟୋର୍କେ ବି ଯାଇଥିଲୁ ବୋଲେ ସେମାନେ ପଠାଲେ ନୂଆ ନିକେ ଯାଅ ବୋଲିକିରି। ତାପରେ ଇନୁ ଦୁଇଟା ଟି ସାର୍ଟ ଧରଲୁ ହଜବେଣ୍ଡଙ୍କର ଲାଗି, ଆଉ ତାପରେ ଏଇଟା ବାହାରଲୁ ନ ବାହାରକି। ତ ଚାଲ ଯିମା ଘରକେ। ଦେଖୁନ୍ ଏଇଟା ବାହାରେ, ଆଉ ଏଇ ଦୁକାନଟା ଭଟଲି ଛକ ନ ଅଛି। ଆଉ ତାରପରେ ଏଇଟା ଘରକେ ପଲେଇ ଆସିଲୁ ନ ଦେଖୁନ୍ ଆମେ। ଆଉ ମୁଇଁ ଘିନି ଆଣିଥିଲି ଚାଟ୍, ଆଉ ଏଇଟା ବାଢ଼ି ଦେଲି ନ, ସବକେ ଦେଇଦେଲି ନ, ଆଦର୍ଶକେ, ଆୟୁଷକେ, ଆଉ ଦୁଇ ଜଣକେ ଜର ହଉଛି, ଆୟୁଷକେ ବି ଜର ଆରୁ ଆଦର୍ଶକେ ବି ଜର। ଦୁଇ ଜଣକେ ଖାଇବାର୍କେ ଦେଇଦେଲି, ଆଉ ମୁଇଁ ଏଇଟା ଧରିକିରି ବସି ପଡ଼ଲି ନ ଖାଇବାର୍କେ।
କେନ୍ତା କରୁଛି ରେ? ହେ, କେନ୍ତା କରୁଛି ପଛେ? ହଁ କରୁଛି ମାନେ?
ନାଇଁ ଯେ।
ଆଉ ପ୍ୟାଣ୍ଟ କେନ୍ ବିଚାର ଆଦର୍ଶ ରଖିଛି।